ମୁଁ ତାନ୍ତ୍ରିକ ବାଇଙ୍କୁ ଖୋଜୁଛି।
ଯିଏ ମତେ ଖୋଜେ ସିଏ ହୁଏତ ଭିତରୁ ଭାଙ୍ଗି ପଡ଼ିଥାଏ ବା ଭାଙ୍ଗିବାକୁ ଯାଉଥାଏ।
କ'ଣ ଆପଣ ତାନ୍ତ୍ରିକ ବାଇ?
ହଁ, ମୁଁ ତାନ୍ତ୍ରିକ ବାଇ।
ପ୍ରଣାମ ବାଇ।
ମୁଁ ଜାଣିଛି ତୁ ମୋ ପାଖକୁ କାହିଁକି ଆସିଛୁ।
ବାଇ, ମୁଁ ଅସହାୟ ହେଇ ପଡ଼ିଲିଣି, ଦୟାକରି ମୋତେ ସାହାଯ୍ୟ କରନ୍ତୁ।
ହଁ, ମୁଁ ଜାଣେ।
ତେବେ ଆପଣ ତ ଏକଥା ବି ନିଶ୍ଚୟ ଜାଣିଥିବେ ଯେ ସେ ସ୍ତ୍ରୀ ଲୋକ ମୋ ବଞ୍ଚିବା ମୁସ୍କିଲ କରିସାରିଲାଣି, ମୋ ଜୀବନକୁ ନର୍କ କରିସାରିଲାଣି। ସେ ମୋ ସଉତୁଣୀ ମରିସାରିଥିଲା ସେ। ମୁଁ ନିଜେ ତାକୁ ସେ ଭୟାନକ ମରଣ ଦେଇଥିଲି। ମୁଁ ଭାବିଥିଲି ମୋ ହଜବେଣ୍ଡ ଏବେ କେବଳ ମୋର, କିନ୍ତୁ ସେ ମରି ମଧ୍ୟ ପୁଣି ଥରେ ଫେରି ଆସିଛି ମୋ ଜୀବନକୁ ଗୋଟେ ନୂଆ ପରିଚୟ ନେଇକି। ମୁଁ ଜାଣିନି ସେ ସତରେ ମୋ ସଉତୁଣୀ କି ତାରି ଚେହେରା ଥିବା ଆଉ କେହି ଡୁପ୍ଲିକେଟ୍। ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିସାରିଲାଣି ସେ। ମୋତେ ଶକ୍ତି ଦରକାର ଭାଇ, କିଛି ଏମିତି ଶକ୍ତି ଯାହା ସତଠୁ ବି ଆହୁରି ଭୟଙ୍କର ହେଇଥିବ। କିଛି ଏମିତି ଶକ୍ତି ଯୋଉଥିରେ ମୁଁ କେବଳ ତାର ସାମ୍ନା କରିପାରିବିନି, ବରଂ ତାକୁ ମନେ ପକେଇ ଦେଇପାରିବି ଯେ ମରଣ ମୁହଁରୁ ଫେରି ଆସି ବହୁତ ବଡ଼ ଭୁଲ କରିଛି ସେ।
ଇଏ ସବୁ ତ କର୍ମର ଫଳ। ଯାହା ତୁ କରିଛୁ ତାକୁ ସବୁ ତ ତତେ ଭୋଗିବାକୁ ନିଶ୍ଚୟ ପଡ଼ିବ।
ସେମିତି କୁହନ୍ତୁନି ଭାଇ, କିଛି ତ ସାହାଯ୍ୟ କରନ୍ତୁ, କିଛି ତ ଶକ୍ତି ଦିଅନ୍ତୁ।
ଶକ୍ତି ଶକ୍ତି ମାଗିଲେ କିଛି ମିଳେନି, ତାକୁ ପାଇବାକୁ ହେଲେ କଠୋର ତପସ୍ୟା କରିବାକୁ ପଡ଼େ।
କରିବି ଭାଇ, ଆପଣ ଯାହା କହିବେ ମୁଁ ତାହା କରିବାକୁ ରାଜି, କିନ୍ତୁ ଆପଣ ମୋତେ ସାହାଯ୍ୟ କରନ୍ତୁ। ଏଇ ନିଅନ୍ତୁ, ଯଦି ଆଉ ଦରକାର ତେବେ ଆହୁରି ଦେବି, କିନ୍ତୁ ବାସ୍ ମୋତେ କିଛି ରାସ୍ତା ଦେଖାନ୍ତୁ, ଶକ୍ତି ଦିଅନ୍ତୁ ମୋତେ।
ଗୋଟେ ମୂଲ୍ୟବାନ ଜିନିଷ ତୁ ମତେ ଦେଇଛୁ, ଏବେ ତତେ ମୁଁ ଗୋଟେ ମୂଲ୍ୟବାନ ଜିନିଷ ଦେବି।
ଶକ୍ତି।
ମୂର୍ଖ ନାରୀ, ମୁଁ କହିଛି ନା ଶକ୍ତି ପାଇବା ଏତେ ସହଜ ନୁହେଁ।
ଏ ମୁଦି ତତେ ଶତ୍ରୁ ସାଙ୍ଗରେ ଲଢ଼ିବା ପାଇଁ ଶକ୍ତି ଦବ। ଆଉ ଯେତେ ଦିନ ଯାଏଁ ଇଏ ତୋ ପାଖରେ ଥିବ, ତୁ କେବେ ନିଜକୁ ଦୁର୍ବଳ ମନେ କରିବୁନୁ। କିନ୍ତୁ ମନେ ରଖ, ଏ ଶକ୍ତି ବଳରେ ତୁ କାହାକୁ ଜୀବନରୁ ମାରିପାରିବୁନୁ।